ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁନଃ ପ୍ରସାରଣର ଦର୍ଶନ ସହିତ କିଛି ଘଟି ଯାଇଥିବାର ନୀତି ସେବାକୁ ନେଇ ପଣ୍ଡିତ ସ୍ମୃତି ରଞ୍ଜନ ମହାପାତ୍ର ବ୍ୟାଖ୍ୟା କରୁଥିଲେ। ଇଏ ପୁନଃ ପ୍ରସାରଣର ପ୍ରଭୁଙ୍କର ସରି ସାରିଛି। ଆଜି ମଙ୍ଗଳବାର, ବାରପଟିଆ ଲୁଗାଟିଏ ପ୍ରଭୁ ପିନ୍ଧିବେ। ତେଣୁ ପ୍ରଭୁଙ୍କର ଅଛି ବାରପଟିଆ ଲୁଗା, ପ୍ରଭୁଙ୍କର ଅଛି ହଳଦିଆ ଲୁଗା, ପ୍ରଭୁଙ୍କର ଅଛି ନୀଳ ଲୁଗା, ପ୍ରଭୁଙ୍କର ଅଛି ଧଳା ଲୁଗା, ପ୍ରଭୁଙ୍କର ଅଛି କଳା ଲୁଗା, ପ୍ରଭୁଙ୍କର ଅଛି ଲାଲି ଲୁଗା। ସବୁ ରଙ୍ଗର ପ୍ରଭୁ ରଖିଛନ୍ତି। ଯେଉଁ ବାର ଆସିଲା ସେଇ ବାରରେ ପ୍ରଭୁ ପିନ୍ଧିବେ। ତେଣୁ ବସ୍ତ୍ର ଶୃଙ୍ଗାର ସମ୍ପନ୍ନ ପୂଜାପଣ୍ଡା ସେବକ କରିସାରିଛନ୍ତି। ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛେ। ଇଏ ହେଉଛି ଦୈନନ୍ଦିନ ସେବା ବା ନୀତି। ମସ୍ତକ ଦେଶରେ ଚିତାଟିଏ ପ୍ରତ୍ୟେକ ଭକ୍ତଙ୍କୁ ଆକର୍ଷିତ କରିଥାନ୍ତି। ମହାପ୍ରଭୁଙ୍କର ମସ୍ତକରେ ଚିତା ଯେଭଳି ଆକର୍ଷିତ କରିଥାଏ, ପ୍ରଭୁଙ୍କର ଚକା ଚକା ଆଖି ମଧ୍ୟ ସମସ୍ତଙ୍କର ଦୃଷ୍ଟିଗୋଚର ହେଇଥାଏ। ତେଣୁ ଦର୍ଶନାର୍ଥୀ ବା ଭକ୍ତ ଯେତେବେଳେ ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହେଇ ଦର୍ଶନ କରିବାକୁ ଆସେ, ସେ ଏଭଳି ଏକ ଅନୁଭବ ଭିତରେ ବୁଡ଼ିଯାଏ, ସେ ନିଜକୁ ଚିନ୍ତା କରେ ଯେ ପ୍ରଭୁ, ଇଏ ଅନୁଭବରେ ବୁଡ଼ିବା ପାଇଁ ମୋତେ ଆହୁରି ଅନେକ କିଛି କରିବାକୁ ପଡ଼ିଥାଏ। ପୁଷ୍ପ ଶୃଙ୍ଗାର ଆରମ୍ଭ କଲେ। ମସ୍ତକ ଦେଶରେ ପୁଷ୍ପ ମାଳକୁ ଆଘ ନାକୁ ଆସି ଚିତାର ପୁଷ୍ପ ଅଳଙ୍କାର ଲାଗି କରିବା ପରେ ଅଧର ମାଳଟିଏ ମହାପ୍ରଭୁଙ୍କର ଲାଗି ହେଲା। ଅଧର ତଳେ ବର୍ତ୍ତମାନ ଯେଉଁ ମାଳଟି ଲଗାଉଛନ୍ତି ସେ ଉଦର ମାଳ। କାହିଁକି ଅଧର ମାଳ ନା ପ୍ରଭୁଙ୍କର ଲାଲି ଓଠକୁ ସ୍ପର୍ଶ କରି ମାଳାଟିଏ, ଓଠ ସ୍ପର୍ଶର ମାଳାକୁ ଅଧର ମାଳା ଆମେ କହିଥାଉ। ସେ ମାଳାକୁ କୁହାଯାଏ ଅଧର ଚୁମ୍ବିତ ମାଳା। ସେ ଗୋଟିଏ ମାଳ ପ୍ରଭୁଙ୍କର ଯେମିତି ମୁରଲୀଧରଙ୍କର ମୁରଲୀ ହଉ, ବଂଶୀ ହଉ, ବେଣୁ ହଉ, ଅଧର ସ୍ପର୍ଶ କରି ସଦାବେଳେ ଧନ୍ୟ ହେଇଥାଏ। ଅନେକ ପୁଷ୍ପାଳଙ୍କାର ଥିଲେ ମଧ୍ୟ, ଅନେକ ମାଳା ଥିଲେ ମଧ୍ୟ, ଫୁଲର ହାର ଥିଲେ ମଧ୍ୟ ଅଧର ଚୁମ୍ବିତ ମାଳାଟି ନିଜକୁ ଧନ୍ୟ ମଣିଥାଏ। ବେଶ ଶୃଙ୍ଗାରରେ ଯେତେବେଳେ ଅଧର ମାଳାଟି ମହାପ୍ରଭୁଙ୍କର ଲାଗି ହେଇଥାଏ, ଅଧରକୁ ସ୍ପର୍ଶ କରି ସେ ଗୋଟିଏ ଦିନ ବା ଗୋଟିଏ ଦିନ ଗୋଟିଏ ରାତ୍ର ପ୍ରଭୁଙ୍କର ଅଧର ସଂସ୍ପର୍ଶରେ ସେ ମାଳାଟି ଆସିଥାଏ। ତେଣୁ ତାକୁ କୁହାଯାଏ ଅଧର ଚୁମ୍ବିତ ମାଳ। ଯେଉଁ ମାଳା ପ୍ରତି ସମସ୍ତ ଦେବଦେବୀଙ୍କର ବା ସମସ୍ତ ଦେବୀମାନଙ୍କର ସେ ମାଳ ପ୍ରତି ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ ରଖିଥାନ୍ତି। ପ୍ରଭୁଙ୍କର ତ ପ୍ରତ୍ୟେକ ପୁଷ୍ପ ଅଳଙ୍କାର ଯାହା ଲାଗି ହୁଏ, ଶ୍ରୀକ୍ଷେତ୍ରରେ ଅନେକ ଶକ୍ତିପୀଠ ଯେଉଁ ରହିଛି, ଭକ୍ତମାନେ ମଧ୍ୟ ସେ ଶକ୍ତିପୀଠରେ ନେଇ ମହାପ୍ରଭୁଙ୍କର ଅଙ୍ଗ ଲାଗି ପୁଷ୍ପ ଅଳଙ୍କାର ପ୍ରଦାନ କରନ୍ତି। ଏ ମଧ୍ୟ ପ୍ରତ୍ୟେକ ଦିନ ଏହା ଘଟେ। ଏ ସକାଳର ଦୃଶ୍ୟରେ ଆମେ ଦେଖୁଛେ ସମର୍ପିତର ଭାବ ଭକ୍ତ ଗୁମୁଟଟା ହିଁ ତାଙ୍କ ପାଇଁ ଏକମାତ୍ର ଏଭଳି ସ୍ଥାନ, ଯେଉଁ ଗୁମୁଟକୁ ବା ଗୁମୁଟ ସଂସ୍ପର୍ଶରେ ଆସିଲେ ସେ ସମର୍ପିତ ହେଇଯାଆନ୍ତି। ଗୋଟିଏ ମାଳରୁ ଅନେକ ମାଳ ପ୍ରଭୁଙ୍କର ଲାଗି ଆରମ୍ଭ ହେଲା। ଗୋଟିଏ ଫୁଲରୁ ଅନେକ ଫୁଲ ଲାଗି ହେଇଥାଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ। ଯେତେବେଳେ ସ୍ନାନ ବଢ଼ିଯାଏ, ଅବକାଶ ସରିଯାଏ, ପାଦପଦ୍ମରେ କିଛି ତୁଳସୀ, କିଛି ଫୁଲ ସେବକ ତାଙ୍କର ପ୍ରଦାନ କରନ୍ତି ମହାପ୍ରଭୁଙ୍କର। ତତପରେ ଯାହା ପୁଷ୍ପାଳଙ୍କାର ବର୍ତ୍ତମାନ ବିମଣ୍ଡିତ ହେଉଛନ୍ତି ବା ଅଳଙ୍କୃତ କରାଯାଉଛି ପୁଷ୍ପାଳଙ୍କାର ଦ୍ୱାରା, ସେସବୁ ଲାଗି ହେଇଥାଏ। ପ୍ରତିଦିନ ଭଳି ଆଜି ବି ମଧ୍ୟ ଆପଣଙ୍କର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ବସିଛନ୍ତି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ। ଏ ଜୟ ଜଗନ୍ନାଥ ଟିଭି ଆପଣ ଚିନ୍ତା କରୁଥିବେ ଇଏ କେଉଁ ଟିଭିରେ ସକାଳର ଦୃଶ୍ୟ ଦେଖାଉଛି।
ଏକମାତ୍ର ଜୟ ଜଗନ୍ନାଥ ଟିଭିରେ ସକାଳର ଦୃଶ୍ୟ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ। ମଧ୍ୟାହ୍ନ ହେଲେ ସୁଦ୍ଧା ମଧ୍ୟାହ୍ନ ହେଇନାହିଁ, କିନ୍ତୁ ସକାଳର ପ୍ରଭାତର ଘଟିଥିବା ଦୃଶ୍ୟକୁ ବା ଘଟିଥିବା ନୀତିକୁ ନେଇ ଆଉ ଥରେ ପ୍ରସାରିତ, ଯାହାକୁ ଆପଣମାନେ କୁହନ୍ତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ପ୍ରସାରିତ ହେବାରୁ ଅନେକ ଭକ୍ତ ମଧ୍ୟ ଖୁସି ଆନନ୍ଦିତ ହେଉଛନ୍ତି, କାରଣ ସେମାନଙ୍କର ଲକ୍ଷ୍ୟ, ସେମାନଙ୍କର ସଂକଳ୍ପ ଅକ୍ଷୁଣ୍ଣ ରହିଲା। ସମସ୍ତେ ଚିନ୍ତା କରନ୍ତି, ପତିତ ପାବନଙ୍କର ଯେତେବେଳେ ମଙ୍ଗଳ ଆଳତି ହେବ, ମଙ୍ଗଳ ଆଳତି ପୂର୍ବରୁ ସମସ୍ତେ ବସିଯାଆନ୍ତି ମଙ୍ଗଳ ଆଳତି ଟିକେ ଦର୍ଶନ କରିବା ପାଇଁ। ମଙ୍ଗଳ ଆଳତି ସରିଗଲା ପରେ କିଏ କିଏ ତାଙ୍କର ନିତ୍ୟକର୍ମ କରିବାକୁ ଯାଆନ୍ତି, କିଏ ମଧ୍ୟ ନିତ୍ୟକର୍ମ ସାରି ଗାଧୁଆ ପାଧୁଆ ସାରି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ପତିତ ପାବନଙ୍କର ମଙ୍ଗଳ ଆଳତି ଦର୍ଶନ କରିବା ପାଇଁ ମଧ୍ୟ ବସିଥାନ୍ତି। ଭିନ୍ନ ଭିନ୍ନ ଯିଏ ନଡ଼ିଆଟିଏ ଭକ୍ତ ଜଗନ୍ନାଥଙ୍କ ମନ୍ଦିରକୁ ଆସିଲେ ଯେତେ ପ୍ରକାର ନୈବେଦ୍ୟ କିଏ ଆଣନ୍ତୁ ନା କାହିଁକି, ପ୍ରଥମ ତାର ହବ ଜଗା ପାଇଁ ଟିକେ ନଡ଼ିଆଟିଏ ନେବି। ନଡ଼ିଆ ରସିକ ଇଏ ଶ୍ରୀଫଳଟିଏ ନଡ଼ିଆ ଟିକେ ପ୍ରଭୁଙ୍କ ପାଇଁ ଆଣିବାକୁ ଭକ୍ତ ମଧ୍ୟ ମନରେ ଅନେକ ଖୁସି ଆନନ୍ଦରେ ଆଣିଥାନ୍ତି। ତେଣୁ ମଙ୍ଗଳ ଆଳତି ଦେଖିକି କିଏ କାର୍ଯ୍ୟକୁ ବାହାରନ୍ତି, କିଏ ପ୍ରଭୁଙ୍କର ଅବକାଶ ଦେଖିକି କାର୍ଯ୍ୟକୁ ବାହାରନ୍ତି। କାରଣ ଇଏ ବର୍ତ୍ତମାନ ଯେଉଁ ବେଶ ପତିତ ପାବନଙ୍କର ଆପଣ ଦେଖୁଛନ୍ତି, ତା ପୂର୍ବରୁ ଅନେକ ନୀତି ପତିତ ପାବନଙ୍କର ସରିଛି। ପ୍ରଥମତଃ ବର୍ତ୍ତମାନର ନୀତି ପୂର୍ବରୁ ବସ୍ତ୍ର ଶୃଙ୍ଗାର ହେଉଥିଲା। ବସ୍ତ୍ର ଶୃଙ୍ଗାର ପୂର୍ବରୁ ପତିତ ପାବନ ଦେବ ତଡ଼ପ ଲାଗି ବେଶରେ ଥିଲେ, ଅବକାଶ ବେଶରେ। ତଡ଼ପ ଲାଗି ପୂର୍ବରୁ ପ୍ରଭୁଙ୍କର ମଇଲମ ହେଉଥିଲା। ପୂର୍ବ ଦିନର ବେଶ ଶୃଙ୍ଗାରକୁ ବେଶ ମଇଲମ କରାଯାଉଥିଲା। ବେଶ ମଇଲମ ପୂର୍ବରୁ ପ୍ରଭୁ ପୂର୍ବ ଦିନର ବେଶରେ ଥିଲେ। ତେଣୁ ଗୋଟିଏ ନୀତି ପରେ ଗୋଟିଏ ନୀତି ଆସିଥାଏ। ସେଇ ନୀତି ସମ୍ପନ୍ନ ହୋଇସାରିଛି ଧୂପ ଆଳତି ପର୍ଯ୍ୟନ୍ତ ପତିତ ପାବନଙ୍କର। ତେଣୁ ଯାହା ଯାହା ଘଟିଯାଇଛି ଆପଣମାନେ ଦେଖିନାହାନ୍ତି, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦେଖିବାର ସୌଭାଗ୍ୟ ପାଆନ୍ତି। ସେଥିପାଇଁ କୁହନ୍ତି ଆମର ଦର୍ଶନ ଅକ୍ଷୁଣ୍ଣ ରହିଲା। ଆଜି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି 5ଟା ବାଜି 58 ମିନିଟରେ ସମ୍ପନ୍ନ ହେଇଛି। ଧୂପ ଆଳତି 9ଟା ବାଜି 14 ମିନିଟରେ ସମ୍ପନ୍ନ ହେଇଛି। ଦ୍ୱାର ଫିଟା 5ଟା 37 ମିନିଟରେ। ସବୁଦିନ କାହିଁକି ଆମେ ସମୟ କହୁ? ପ୍ରଭୁଙ୍କର କେଉଁ ସମୟରେ କ'ଣ ହେଉଛି ତାହା ଶୁଣିଲେ ମଧ୍ୟ ଖୁସି ଲାଗେ। ଏଭଳି ଏକ କ୍ଷେତ୍ର ଇଏ ପ୍ରଭୁଙ୍କର, ଯେଉଁ ସ୍ଥାନକୁ ଯିବେ ସେଠି ଖୁସି ହେବେ। ସମୁଦ୍ର କୂଳକୁ ଯାଆନ୍ତୁ, ତୀର୍ଥରାଜ ମହୋଦଧି କୂଳକୁ ଯାଆନ୍ତୁ, କିମ୍ବା ପଞ୍ଚତୀର୍ଥକୁ ଯାଆନ୍ତୁ, କିମ୍ବା ପରିକ୍ରମା ମାର୍ଗକୁ ଯାଆନ୍ତୁ, କିମ୍ବା ଶ୍ରୀମନ୍ଦିର ପରିସରକୁ ଯାଆନ୍ତୁ, କିମ୍ବା ଶ୍ରୀବତ୍ସ ଶ୍ରୀମନ୍ଦିରର ଦର୍ଶନ ଭାବ ଭିତରେ ରୁହନ୍ତୁ, ସବୁଠି ଶାନ୍ତି ଏବଂ ଆନନ୍ଦ ଲାଗିଥାଏ। ଲମ୍ବି ଆସିଛି ପ୍ରଭୁଙ୍କର ନାକଚଣା, ଗୁଣା ନାକଚଣା। ନାକର ଗୋଟିଏ ଅଳଙ୍କାରକୁ ନାକଚଣା ବୋଲି କୁହାଯାଏ। ଯେଉଁ ନାକଚଣା ପୁଷ୍ପ ଅଳଙ୍କାରଟିଏ ଏବଂ ନାକର ଚଣା ମଧ୍ୟ ନାକଚଣା ସୁବର୍ଣ୍ଣ ଅଳଙ୍କାର ରହିଛନ୍ତି। ଯେଉଁ ପୁଷ୍ପ ଅଳଙ୍କାର ନାମକୁ ନେଇ ଗୋଟିଏ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଦ୍ୱାର, ଯାହାକୁ କୁହାଯାଏ ନାକଚଣା ଦ୍ୱାର। ତେଣୁ ପୁଷ୍ପ ଅଳଙ୍କାର ସହିତ ଦ୍ୱାର ଦେଶର ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ନୀଳଚକ୍ର ପତିତ ପାବନ ଧ୍ୱଜା, ପତିତ ପାବନ ଦେବଙ୍କର ବା ପତିତ ପାବନ ନାରାୟଣଙ୍କର ଦର୍ଶନ ଅଭିଳାଷ ହେଇ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତବନ୍ଧୁ, ଇଏ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଅନେକ ଚ୍ୟାନେଲ, ସିଦ୍ଧାର୍ଥ ଟିଭି ଲୋକପ୍ରିୟ ଚ୍ୟାନେଲ, ସମସ୍ତଙ୍କ ଆଦରର ଟିଭି ଚ୍ୟାନେଲ। ତେଣୁ ତାର ଅନ୍ୟ ଏକ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ, ପୁନଃ ପ୍ରସାରଣ, ବିଭିନ୍ନ ଯାତ୍ରା, ବିଭିନ୍ନ ଉତ୍ସବ ସବୁକିଛି ଦେଖନ୍ତୁ। ତେଣୁ ବର୍ତ୍ତମାନ ଦେଖୁଛନ୍ତି ଆପଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ସକାଳର ଘଟଣାବଳୀ, ସକାଳରେ ଘଟି ଯାଇଥିବା ଦେବନୀତି, ସକାଳରେ ଘଟି ଯାଇଥିବା ପ୍ରଭୁଙ୍କର ସମସ୍ତ ସେବାକୁ ପୁନର୍ବାର ଦେଖିବାର ସୌଭାଗ୍ୟ ସୁଯୋଗ ତୁ ବା ସୁଯୋଗକୁ ଆମେ କହୁ ପୁନଃ ପ୍ରସାରଣ। ଏ ପୁନଃ ପ୍ରସାରଣ 11ଟା ପରେ ଆଉ ଦେଖିପାରିବେନି, କାରଣ 10ଟାଠୁ ଦିନ 10 ଘଣ୍ଟିକାରୁ 11 ଘଣ୍ଟିକା ପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ବ୍ୟାପୀ ପ୍ରତ୍ୟେକ ନୀତିର ଦର୍ଶନ କରିପାରିବେ। କାରଣ ଆପଣ ମଙ୍ଗଳ ଆଳତି ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ଯେତେବେଳେ ଦେଖିବେ, ଧରନ୍ତୁ ଆଜି ପ୍ରଭୁଙ୍କର ପତିତ ପାବନଙ୍କର ମଙ୍ଗଳ ଆଳତି 5ଟା ବାଜି 58, ଧରନ୍ତୁ 6ଟା 58 ଧରନ୍ତୁ। ବର୍ତ୍ତମାନ ସମୟ ହେଉଛି କ'ଣ ନା 10ଟା ବାଜି 43 ନାଇଁ, ତା ଭିତରେ ଅନେକ ନୀତି ସରିଛି। ସେ ନୀତିରୁ ଆପଣ ପୁଣ୍ୟତା ପାଇନାହାନ୍ତି, ଦେଖିନାହାନ୍ତି, ପାଇବେ କେମିତି? ଦର୍ଶନ କଲେ ସିନା ପୁଣ୍ୟତା ମିଳିବ। ବିନା ଦର୍ଶନରେ ପୁଣ୍ୟ ମିଳିବ? ସ୍ମରଣ କଲେ, ଚିନ୍ତନ କଲେ। ଏ କ୍ଷେତ୍ରର ପୁଣ୍ୟ ବଳ ବା ଏ କ୍ଷେତ୍ରର ପୁଣ୍ୟତା ବା ଦର୍ଶନର ପୁଣ୍ୟତା ଆପଣ ଯେ କ୍ଷେତ୍ରକୁ ଆସିଲେ ପାଇବେ ତା ନୁହଁ। କର୍ମ ଭିତରେ ନିଜର ରୁହନ୍ତୁ, ନିଜର ଘରେ ରୁହନ୍ତୁ, ନିଜେ ଯେକୌଣସି ସ୍ଥାନରେ ରୁହନ୍ତୁ, ଟିକେ ଚିନ୍ତା କରିବେ ପ୍ରଭୁଙ୍କୁ, ପରମେଶ୍ୱରଙ୍କୁ, ଜଗନ୍ନାଥଙ୍କୁ। ଦର୍ଶନର ଯେଉଁ ଫଳପ୍ରାପ୍ତି, ଚିନ୍ତନର ସେଇ ଫଳପ୍ରାପ୍ତି, ସ୍ମରଣର ସେଇ ଫଳପ୍ରାପ୍ତି, ମନନର ସେଇ ଫଳପ୍ରାପ୍ତି। ତେଣୁ ଯିଏ ଆସୁଛି ସିଏ ପୁଣ୍ୟବଳ ବଢ଼ୁଛି, ଯିଏ ନ ଆସୁଛି ସେ ଚିନ୍ତା କରିକି ସ୍ମରଣ କରିକି ମହାପ୍ରଭୁଙ୍କୁ ତାର ପୁଣ୍ୟବଳ ବଢ଼ଉଛି। କର୍ପୂର ଲାଗି ଚାଲିଛି ପତିତ ପାବନ ଦେବଙ୍କର। ପୁଷ୍ପ ଅଳଙ୍କାରମାନ ଲାଗି ହେଲା ପରେ, ଲୁଗାପଟା ପିନ୍ଧିଦେବା ପରେ, ପ୍ରତ୍ୟେକ ଫୁଲ ଯେଉଁ ଯେଉଁ ସ୍ଥାନରେ ଲାଗିଛନ୍ତି, ପ୍ରତ୍ୟେକ ଫୁଲ ମାନଙ୍କ ନିକଟରେ କର୍ପୂର ଏବଂ ନେତ୍ରରେ କର୍ପୂର, ଅଧରରେ କର୍ପୂର, କର୍ପୂର ଲାଗି। କର୍ପୂର ଲାଗି କାହିଁକି କରାଯାଏ? ପ୍ରଥମତଃ କର୍ପୂର ହେଉଛି ଦେବଦ୍ରବ୍ୟ। କର୍ପୂର ସୁଗନ୍ଧ ପ୍ରଦାନ କରନ୍ତି। କର୍ପୂରର ଗୋଟିଏ ଗନ୍ଧ ରହିଥାଏ, ତା ସତ୍ତ୍ୱେ କର୍ପୂର ଶୀତଳତା ପ୍ରଦାନ କରନ୍ତି। ଯେଉଁଠି କର୍ପୂର ଟିକେ ଆଖିରେ ଲଗାନ୍ତି, ଆଳତି କର୍ପୂର ଥଣ୍ଡା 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 ଲାଗିଥାଏ, ଆମେ ଶୀତଳତା କହୁ। କର୍ପୂର ଶୀତଳତା ପ୍ରଦାନ କରନ୍ତି, କର୍ପୂର ଗନ୍ଧ ପ୍ରଦାନ କରନ୍ତି। ଏପରିକି କର୍ପୂର ଯେମିତି ଚନ୍ଦନ ଦେବତାଙ୍କ କାର୍ଯ୍ୟରେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକତା ପଡ଼ିଥାଏ, ସେଇଭଳି ଭାବରେ ଯେଉଁଠି ଚନ୍ଦନ ରହିଥାଏ ସେଠି କର୍ପୂର ରହିଥାଏ। କାରଣ ଚନ୍ଦନ କର୍ପୂର ମିଶ୍ରିତ ପ୍ରଭୁଙ୍କର ଆବଶ୍ୟକତା ହେଇଥାଏ। ପ୍ରଭୁଙ୍କର ବେଶ ହେଲା ଚନ୍ଦନ ବେଶ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଚନ୍ଦନ ସହିତ କର୍ପୂର କସ୍ତୁରୀ। ପ୍ରଭୁଙ୍କର ବେଶ ବର୍ତ୍ତମାନ ପତିତ ପାବନଙ୍କର ବେଶ ସରିଲା, କର୍ପୂର ଆବଶ୍ୟକତା ହେଇଥାଏ। ଆବଶ୍ୟକତା ବୋଲି ସେ କର୍ପୂର ଲାଗି କରୁଛନ୍ତି।
ପ୍ରଭୁଙ୍କର ସ୍ନାନ କରିବେ, ଗାଧେଇବେ, ପ୍ରଭୁଙ୍କର କର୍ପୂର ଆବଶ୍ୟକତା ହୁଏ। କର୍ପୂରରେ ପ୍ରଭୁ ଦାନ୍ତ ଘଷନ୍ତି। କର୍ପୂର ଗୁଣ୍ଡ, ମୁତୁରି ଦାନ୍ତକାଠି, ସ୍ୱତନ୍ତ୍ର ମାପର ମୁତୁରି ଦାନ୍ତକାଠି। ପ୍ରଭୁ ଦାନ୍ତକାଠିରେ ଦାନ୍ତ ଘଷିବେ, କିନ୍ତୁ ସୁବର୍ଣ୍ଣ ପାତିଆରେ ଜୀବ ଛେଲିବେ। ମାନେ ବିଚିତ୍ର ତାଙ୍କର ଇଏ ଲୀଳା। ମୁତୁରି ଦାନ୍ତକାଠିରେ ଦାନ୍ତ ଘଷିବେ, କିନ୍ତୁ ଦାନ୍ତ କାଠିରେ ଜୀବ ଛେଲା ହେବନି। ସୁବର୍ଣ୍ଣ ପାତିଆ, ସୁବର୍ଣ୍ଣ ଜୀବ ଛେଲା ମହାପ୍ରଭୁଙ୍କର ଅଛି। ସୁନା ପାତିଆରେ ମହାପ୍ରଭୁ ଜୀବ ଛେଲିବେ, ସୁନା କୂଅରେ ମହାପ୍ରଭୁ ସ୍ନାନ କରିବେ, ସୁନା ଥାଳିରେ ମହାପ୍ରଭୁ ଭୋଜନ କରିବେ। କେତେ ରସିକିଆ ଠାକୁର ଦେଖିଲେ, ତାଙ୍କଠୁ ଭଳି ରସିକିଆ କିଏ ଅଛି? ଇଏ ରସିକ ଶେଖର ରସାନନ୍ଦ ପ୍ରଭୁ। ତାଙ୍କୁ ଦେଖିଦେଲେ ଜୀବନ ରସମୟ ହେଇଯାଏ। ତାଙ୍କୁ ଦର୍ଶନ କରିଦେଲେ ରସପୂର୍ଣ୍ଣ ଭାବ ଆସିଥାଏ। ନିରସ ଜୀବନରେ ଆସିଲେ ସବୁଠୁ ବଡ଼ କଷ୍ଟ ଆସେ। ନିରସରେ ଥାଏ କଷ୍ଟ, ନିରସରେ ଥାଏ ଅଶାନ୍ତି, ନିରସରେ ଥାଏ ପତନ। ଅଗୁର ଟିକେ ପଡୁଛି, ଅଗୁର ଯୋଉ ଛିଞ୍ଚୁଛନ୍ତି, ଅଗୁର ବି ଦେବଦ୍ରବ୍ୟ। ସ୍ନାନ ଜଳରେ ଅଗୁର ପଡ଼ିବ, ବାସ୍ନା ହୁଏ। କାରଣ ପୁଷ୍ପଙ୍କ ଯେତେ ପୁଷ୍ପ ପ୍ରକାର, ଯେତେ ପ୍ରକାର ପୁଷ୍ପ ଲାଗିଛନ୍ତି, ପୁଷ୍ପମାନଙ୍କର ଗୋଟିଏ ମହକ ରହିଛି। କେଉଁ ପୁଷ୍ପର ଅଧିକ ମହକ ଥାଏ, କେଉଁ ପୁଷ୍ପର ସାମାନ୍ୟ ମହକ ଥାଏ ଏବଂ କେଉଁ ପୁଷ୍ପର ବିଲକୁଲ ଗନ୍ଧ ନଥାଏ, ବାସ୍ନା ନଥାଏ, କିନ୍ତୁ ସୁନ୍ଦରତା ଥାଏ। ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି ପୂଜା ପଣ୍ଡା ସେବକ। ମୁଣ୍ଡିଆ ପ୍ରଣାମ କରିବାର ଅର୍ଥ ହେଉଛି ପ୍ରଭୁଙ୍କର ବେଶ, ଆଜିର ବେଶ ବଢ଼ିଗଲା, ପୂର୍ଣ୍ଣାଙ୍ଗ ହେଇଗଲା ବେଶ। ଯାହା ଗୁଣ୍ଡ ଫୁଲ ପଡ଼ିଥାଏ ସିଂହାସନରେ, ଟିକେ ଟିକେ ଫୁଲ, ଗୋଟେ ଗୋଟେ ଫୁଲ ପରିଷ୍କାର କରିଦିଅନ୍ତି। କାରଣ ପ୍ରଭୁ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନର ଚତୁଃପାର୍ଶ୍ୱ ସମ୍ମୁଖ ଭାଗ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନତା ରହିଥାଏ। ମା ମାଉସୀ ମାଙ୍କର ଦର୍ଶନ ମଧ୍ୟ ପ୍ରତ୍ୟହ ପ୍ରତିଦିନ ଆମେ ପ୍ରାପ୍ତ ହେଇଥାଉ। ସେଇ ପ୍ରଭୁ ପତିତ ପାବନ ନାରାୟଣଙ୍କର ଯେତେବେଳେ ଦର୍ଶନ, ତା ସହିତ ଅନେକ ଶକ୍ତିପୀଠଙ୍କର ଦର୍ଶନ ମଧ୍ୟ କରୁ। କିନ୍ତୁ ମୂଳ ଶକ୍ତି ହେଉଛନ୍ତି ଏଠି ଆଦ୍ୟା ଶକ୍ତି। ଏ କ୍ଷେତ୍ରର ଈଶ୍ୱରୀ ହେଉଛନ୍ତି ଶକ୍ତି ବିମଳା। ଏ କ୍ଷେତ୍ରକୁ ଆମେ କହୁଛେ ଯଦି ଈଶ୍ୱର ପ୍ରଭୁ, ଈଶ୍ୱର ହେଉଛନ୍ତି ବିମଳା, ଭୈରବ ଭୈରବୀ ଭାବରେ ଉପାସନା ହେଉଛନ୍ତି। ଦୀପ ଆଳତି ମା ମାଉସୀ ମାଙ୍କର ବଢ଼ିବା ପରେ ପୁଷ୍ପାଞ୍ଜଳି ଟିକେ ପ୍ରଦାନ କରିବେ, କର୍ପୂର ଆଳତି କରିବେ। କର୍ପୂର ଆଳତି ପୂର୍ବରୁ ହାତ ପ୍ରକ୍ଷାଳନ ପୂର୍ବକ ଯେଉଁ ବର୍ତ୍ତମାନ ମାଙ୍କ ସମ୍ମୁଖରେ ତାଙ୍କ ପୂଜକ ଟିକେ ଜପ କରୁଛନ୍ତି। ଗାୟତ୍ରୀ ମନ୍ତ୍ର କିଏ କରନ୍ତି, କିଏ ନିଜର ପ୍ରାପ୍ତ ମନ୍ତ୍ରକୁ, କିଏ ଶକ୍ତିଙ୍କୁ ପ୍ରସନ୍ନ କରିବାକୁ ମନ୍ତ୍ରକୁ ମଧ୍ୟ ମନ୍ତ୍ର ଜପ ବୋଲି କୁହାଯାଏ। ମନ୍ତ୍ର ଜପ ତୁଣ୍ଡରେ ନୀରବତାର ସହିତ ଶବ୍ଦହୀନ ମନ୍ତ୍ର। ଏଭଳି କିଛି ମନ୍ତ୍ର ଅଛି ଉଚ୍ଚାରଣ ପୂର୍ବକ ମନ୍ତ୍ର କରାଯାଏନି, ମାନସିକ ସ୍ତରରେ ମାନସ ପଟରେ କୌଣସି ଶବ୍ଦ ନଥାଇକି ସେ ଜପ କରନ୍ତି ମନ୍ତ୍ର ମଧ୍ୟ ରହିଛି। ଏମିତି ମନ୍ତ୍ର ରହିଛି ଉଚ୍ଚାରଣ କରିକି ମନ୍ତ୍ର କରିଲେ ସେ ମଧ୍ୟ ସିଦ୍ଧିତ୍ୱ ଲାଭ ହୋଇଥାଏ। କେଉଁ ମନ୍ତ୍ର ବିନା ଉଚ୍ଚାରଣରେ ସିଦ୍ଧି ପ୍ରାପ୍ତ ଦିଅନ୍ତି, କେଉଁ ମନ୍ତ୍ର ଉଚ୍ଚାରଣ ସିଦ୍ଧି ପ୍ରାପ୍ତ ଦିଅନ୍ତି। ତେଣୁ ମନ୍ତ୍ର ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ହାତରେ ପୁଷ୍ପା ଫୁଲ କିଛି ଧରି ମନ୍ତ୍ର ଉଚ୍ଚାରଣ ପୂର୍ବକ ମନ୍ତ୍ର, ଯେଉଁ ମନ୍ତ୍ରରେ ସେ ଗାୟନ କରନ୍ତି ବା ଯେଉଁ ମନ୍ତ୍ରରେ ଦେବୀ ପ୍ରସନ୍ନ ହେବେ, ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ଥରେ ପୁଷ୍ପାଞ୍ଜଳି ଦେଲେ, ଦ୍ୱିତୀୟ ବାର ପୁଷ୍ପାଞ୍ଜଳି ଦେଲେ, ତୃତୀୟ ଥର ପୁଷ୍ପାଞ୍ଜଳି ଦେବା ପାଇଁ ମଧ୍ୟ ଫୁଲକୁ ହାତରେ ଧରି ପୁଣି ପୁନରାୟ ପୁନର୍ବାର ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ପୁଷ୍ପାଞ୍ଜଳି ଅର୍ପଣ କଲେ ମାଙ୍କ ମାଉସୀ ମାଙ୍କ ନିକଟରେ। ପୁଷ୍ପାଞ୍ଜଳି ପରେ ପ୍ରଣାମଟିଏ କରୁଛନ୍ତି। ଯେଉଁ ଅଞ୍ଜଳିର ପୁଷ୍ପାଞ୍ଜଳି ପ୍ରଦାନ କଲେ ସେଇ ଅଞ୍ଜଳିକୁ କରହସ୍ତ ଯୋଡ଼ପୂର୍ବକ ମାଙ୍କ ନିକଟରେ ପ୍ରାର୍ଥନା କରି ଅଖଣ୍ଡ ଦୀପରୁ ଦୀପଟିଏ ଅଗ୍ନି ସଂଯୋଗ କରି ଦୀପକୁ ସଂସ୍କାର କରି ପ୍ରଣାମ ମାଙ୍କୁ କରି ପୁଣି ଆଳତି କରୁଛନ୍ତି, କର୍ପୂର ଆଳତି। ଯେଉଁ କର୍ପୂର କଥା କହୁଥିଲେ, ଦେବଦ୍ରବ୍ୟ କର୍ପୂର, କର୍ପୂର ପ୍ରଭୁଙ୍କର ଶୟନ ବେଳେ କର୍ପୂର, ଶୟନରୁ ଉଠିଲେ କର୍ପୂର, ସ୍ନାନ କଲେ କର୍ପୂର, ବେଶ ହେଲେ କର୍ପୂର, ଆଳତି ହେଲେ କର୍ପୂର, ସବୁକିଛି। ଯେମିତି ଚନ୍ଦନ ପ୍ରତି କ୍ଷଣରେ ଆବଶ୍ୟକତା ପଡ଼ିଥାଏ, ସେମିତି ଚନ୍ଦନ ସହିତ କର୍ପୂରର ଆବଶ୍ୟକତା ପଡ଼ିଥାଏ। ତେଣୁ ସେଇ କର୍ପୂରକୁ ବିଭିନ୍ନ ମାଧ୍ୟମରେ ବା ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଏ। ବର୍ତ୍ତମାନ କର୍ପୂର ଆଳତି ଚାଲିଛି। ଦାନି ଉପରେ କର୍ପୂର କିଛି ରଖି କର୍ପୂର ଆଳତି ଆରମ୍ଭ କଲେ ସେବକ ତାଙ୍କର। ତାପରେ ପଞ୍ଚବତୀ ଆଳତି। ପ୍ରତ୍ୟେକ କର୍ପୂର ଆଳତି ହଉ, ପଞ୍ଚବତୀ ଆଳତି ହଉ, ଆଳତି କରିବା ପାଇଁ ବା ଦୀପଟିଏ ପ୍ରଜ୍ୱଳିତ ହେବା ପାଇଁ ଅଗ୍ନିର ଆବଶ୍ୟକତା ରହିଥାଏ। ସେ ଅଗ୍ନି ମାଉସୀ ମାଙ୍କର ଯେଉଁ ଅଖଣ୍ଡଟିଏ ରୁଖା ଉପରେ ରହିଥାଏ, ପ୍ରତ୍ୟେକ ଅଖଣ୍ଡରୁ ଅଗ୍ନି ଆଣିଥାନ୍ତି। ଦେବତାଙ୍କ ଦେବାଳୟରେ ଦେଖିବେ ଡିଆସିଲି ବନା ହେବନି। ବିଶେଷ ଭାବରେ ଅଗ୍ନିକୁ ରକ୍ଷା ବା ଅଗ୍ନିକୁ ରଖାଯାଇଥାଏ। ଏ ଅଗ୍ନି କୋଉଠୁ ଆସିଥାଏ? ଦେବତାମାନଙ୍କର ଅଗ୍ନି ଯେତେବେଳେ ସଂଯୋଗ ହୁଏ ବା ଅଗ୍ନିର ଆବଶ୍ୟକତା, ଇଏ ସୂର୍ଯ୍ୟ ଶକ୍ତି, ସୌର ଶକ୍ତି, ସୂର୍ଯ୍ୟଙ୍କ କିରଣରୁ ଅଗ୍ନିକୁ ସଂଗୃହୀତ କରିଥାନ୍ତି ପୂଜକ ସେବକମାନେ। ପଞ୍ଚବତୀ ଆଳତି ଚାଲିଛି। କାରଣ କୌଣସି ଯାଗଯଜ୍ଞ କାର୍ଯ୍ୟକ୍ରମ ଯେତେବେଳେ ହୁଏ କିମ୍ବା ଦେବତାଙ୍କର କାର୍ଯ୍ୟ ଆମେ ଦେଖୁଛେ, ଆଳତି ଅଖଣ୍ଡରୁ, ପ୍ରତି ଅଖଣ୍ଡରୁ ସେ ଅଗ୍ନି ସଂଯୋଗ କରୁଛନ୍ତି। ପ୍ରଭୁଙ୍କର ବାହାର ନୀତି ଯେତେବେଳେ ଆପଣ ଦେଖୁଥିବେ, ସେଠି ଡିଆସିଲିର ଆବଶ୍ୟକତା ହେଇନଥାଏ ଦେବତାଙ୍କ କାର୍ଯ୍ୟରେ। ତେଣୁ ଅଖଣ୍ଡ ଦୀପରୁ ଅଗ୍ନି ସଂଯୋଗ କରି ମାଙ୍କର ଯେତେବେଳେ ଆମେ ପଞ୍ଚବତୀ ଆଳତିକୁ ଦର୍ଶନ କରୁଛେ, ଏ ପଞ୍ଚବତୀ ଆଳତି ବତୀ ଆମେ କହୁଛେ ତୁଳାର ଗୋଟିଏ ତୁଳାରେ ପ୍ରସ୍ତୁତ ହେଇଥିବା ସଳିତା ବା ତୁଳାରୁ ପ୍ରସ୍ତୁତ ହେଇଥିବା ବଳିତା, ନଖ ବଳିତା ବୋଲି କୁହନ୍ତି, ସଳିତା ବୋଲି କୁହନ୍ତି। ଯାହା ବଳିତା ହଉ, ସଳିତା ହଉ, ନଖ ବଳିତା ହଉ, ଘୃତ ଦ୍ୱାରା ପ୍ରସ୍ତୁତ ହୁଏ ଆଳତି, ପଞ୍ଚବତୀ ଆଳତି। ସେ ପଞ୍ଚବତୀ ଆଳତି ବର୍ତ୍ତମାନ ମା ମାଉସୀ ମାଙ୍କର ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଏ କାର୍ଯ୍ୟକ୍ରମ କ'ଣ? ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଆଉ ଥରେ ଦ୍ୱିତୀୟ ବାର ଥରେ ଦେଖିଦେବା ପରେ ଆଉ ଥରେ ଦେଖିବାର କ'ଣ ଆବଶ୍ୟକତା ରହିଛି? କିଏ ସକାଳ ଦୃଶ୍ୟ ଏଇଲେ କାହିଁ ଦେଖାଉଛନ୍ତି ଆପଣ? ନା, ସକାଳର ଦୃଶ୍ୟକୁ ଏଇଲେ ଦେଖେଇବା ଦ୍ୱାରା ସେଇ ଭକ୍ତ ଯେଉଁ ପୁଣ୍ୟ ଅର୍ଜନ କଲେ ବା ପୁଣ୍ୟ ଅର୍ଜନ କରେ, କିନ୍ତୁ ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତ ଅତିକ୍ରମ କରିଗଲେ ସେ ମୁହୂର୍ତ୍ତକୁ ଆପଣ ଆଉ ପାଆନ୍ତିନି। ନାଇଁ, ସମୟ କାହାକୁ ଅପେକ୍ଷା କରେ? ମାଟି ଦୀପଟିଏ ପତିତ ପାବନଙ୍କର ପୂଜକ ମହାଭାଗ, ସେବକ ମହାଭାଗ ସଂଯୋଗ କରିଛନ୍ତି ତିନୋଟି ଦୀପ ଯୋଡ଼ିଏ, ଦୁଇଟି ରୁଖା ଉପରେ, ଗୋଟିଏ ବଡ଼ ରୁଖା, ଗୋଟିଏ ସାନ ରୁଖା, ଏବଂ ମାଟି ଦୀପ ତିନୋଟି। ଧୂପ ଆଳତିର ପୂର୍ବରୁ ଆମେ ଦେଖୁଛେ, ସେ ମାଟି ଦୀପରୁ ଅଗ୍ନି ନେଇ କର୍ପୂର ଆଳତିରେ କର୍ପୂର ଦ୍ୱାରା ସଂଯୋଗ କରି ସମ୍ପୂର୍ଣ୍ଣ କର୍ପୂର ପ୍ରଜ୍ୱଳିତ ହେବା ପରେ, ସଂସ୍କାର କରିବା ପରେ ପତିତପାବନ ଦେବଙ୍କର ଆଳତି ଆମେ ଦେଖୁଛେ। ଇଏ କର୍ପୂର ଆଳତି ହେଉଛି ଧୂପ ଆଳତିର। ଯେଉଁ ଧୂପ ଆଳତି 9ଟା ବାଜି 14 ମିନିଟରେ ସମ୍ପନ୍ନ ହେଇଥିଲା ଏଇ ନୀତିଟି ବର୍ତ୍ତମାନ ଆଉ ଥରେ ଦେଖୁଛନ୍ତି 10ଟା ବାଜି 55 ମିନିଟରେ। ସକାଳ 9ଟା 14 ଦେଖନ୍ତୁ, ବର୍ତ୍ତମାନ 10ଟା 55 ଦେଖନ୍ତୁ। ନାଇଁ, ସମୟ ଗଡ଼ି ଚାଲିଛି, ଏ ମୁହୂର୍ତ୍ତ ମଧ୍ୟ ଚାଲିଯାଇଛି। ଏ ମୁହୂର୍ତ୍ତକୁ ଆସିବା କଷ୍ଟକର ହୁଏ।
କିନ୍ତୁ ଦର୍ଶନ କରିବାର ସହଜ ରହିଥାଏ। ଦର୍ଶନ ପୁନଃ ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ କରିବାର ସହଜ କାହିଁକି ନା ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ପାଇଁ ଯେଉଁ କ୍ୟାମେରା ଦ୍ୱାରା ଚିତ୍ର ଉତ୍ତୋଳିତ ହେଇ ରହିଥାଏ, ସେ ପୁନଃ ଆଉ ଥରେ ବ୍ରାହ୍ମ ମୁହୂର୍ତ୍ତକୁ ଆପଣଙ୍କୁ ଦେଖେଇ ଦିଆଯାଏ। ଆପଣ ଅନୁଭବ କରନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଅଛନ୍ତି। ଯେଉଁ ମୁହୂର୍ତ୍ତକୁ ଦେଖିବେ ସେ ମୁହୂର୍ତ୍ତର ଭାବ ଆସିବ। କାରଣ ଆଖି ଯାହା ଦେଖେ, ଦେଖିବା ଦୃଶ୍ୟର ମଧ୍ୟ ଗୋଟେ ପ୍ରଭାବ ଥାଏ। କର୍ପୂର ଆଳତିକୁ ଅରୁଣ ସ୍ତମ୍ଭ ତୀର୍ଥରାଜ ମହୋଦଧି ସମସ୍ତଙ୍କୁ ହାତ ପ୍ରକ୍ଷାଳନ କରୁଛନ୍ତି। ପ୍ରକ୍ଷାଳନ କରିବେ, ଗୋଟିଏ ଉପଚାର ସରିଲେ ସେ ହାତରେ ଆଉ ଗୋଟିଏ ଉପଚାରର ଦ୍ରବ୍ୟକୁ ସେ ସ୍ପର୍ଶ କରିବେନି। ହାତ ପ୍ରକ୍ଷାଳନ କରିକି ସ୍ପର୍ଶ କରିବେ। ସେ ଫୁଲଟିଏ ଦିଅନ୍ତୁ କିମ୍ବା କର୍ପୂରରେ ବତିରେ ଅଗ୍ନି ସଂଯୋଗ କରନ୍ତୁ କି ଯାହା ବି କରନ୍ତୁ, ହାତ ପ୍ରକ୍ଷାଳନ ମନ୍ତ୍ର ମୁଦ୍ରା ପ୍ରଦର୍ଶିତ କରି ଆଳତି ସଂସ୍କାର କରି ସେ ଆଳତିକୁ ପୁନଶ୍ଚ ପତିତ ପାବନ ଦେବ ନାରାୟଣଙ୍କର ସମ୍ମୁଖ ଭାଗରେ ଦଣ୍ଡାୟମାନ ପୂର୍ବକ ଧୂପ ଆଳତି କରୁଛନ୍ତି ପୂଜାପଣ୍ଡା ସେବକ। ଆମେ ଧୂପ ଆଳତିର ଦର୍ଶନ ଦ୍ୱିତୀୟ ବାର କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଦିନକୁ 20 ଘଣ୍ଟା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ରୁହନ୍ତି ଜୟ ଜଗନ୍ନାଥ ଟିଭିର ବା ଜୟ ଜଗନ୍ନାଥ ଟିଭିରେ ବା ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। କିଏ କିଏ କୁହନ୍ତି ଟିଭି ଆମ ସମ୍ମୁଖରେ ନୁହେଁ, ଆମେ ଟିଭି ଭିତରେ ସମ୍ପୂର୍ଣ୍ଣ ପଶି ଯାଇଛୁ। ତେଣୁ ମୁଣ୍ଡ ଭିତରେ ସଦାବେଳେ ପ୍ରଭୁଙ୍କର ଈଶ୍ୱରଙ୍କର ଚିନ୍ତା, ଈଶ୍ୱରଙ୍କର ଦର୍ଶନ। ପ୍ରାୟ କୁହନ୍ତି ଏ ଧାରାରେ ରହିଲୁ ବଡ଼ ଆନନ୍ଦ, ବଡ଼ ସୁଖ ଜୀବନକୁ ଅତିବାହିତ କରୁଛୁ। ସୁଖଦ ଜୀବନ ଅତିବାହିତ କରିବା ପ୍ରଭୁଙ୍କ କୃପା। ଦୁଃଖଦ ଜୀବନ, ଗୋଟିଏ ସୁଖଦ ଜୀବନ, ଗୋଟିଏ ଦୁଃଖଦ ଜୀବନ। ଆପଣଙ୍କୁ ପଚରା ହେବ କୋଉ ଜୀବନକୁ ଆପଣ ଗ୍ରହଣ କରିବେ? ସମସ୍ତେ ଗୋଟିଏ ସ୍ୱରରେ କୁହନ୍ତି ଆମ ଜୀବନରେ ସୁଖ ଆସୁ, ସୁଖଦ ଜୀବନ ଯାପନ ଅତିବାହିତ କରିବା। ସେଇ ସୁଖକୁ ଯିଏ ମାଗିଥାଏ ସୁଖଦାତାଙ୍କୁ ଚିନ୍ତା କରିଥାଏ। ଦବ କିଏ? ଦବା ଠାକୁର କିଏ? ନା ଏକମାତ୍ର ମହାପ୍ରଭୁ ଜଗନ୍ନାଥ ଦବା ଠାକୁର। ସେ ନବା କ'ଣ ଶିଖି ନାହାନ୍ତି। ଯିଏ ଆସିଲା ତାଙ୍କ ଦ୍ୱାରକୁ ସେ ଦେଇ ଚାଲିଛନ୍ତି। ଦେବାରେ ଆନନ୍ଦ ଥାଏ, ଏକଥା ମଧ୍ୟ ବାର୍ତ୍ତା ଶିଖେଇଥାନ୍ତି। ଦବା ଲୋକ ଆନନ୍ଦ ପାଏ, ନବା ଲୋକଠୁ ଦବା ଲୋକ ଅନେକ ଗୁଣରେ ଆନନ୍ଦ ପାଏ, ଶାନ୍ତି ପାଏ। ନବା ଲୋକ ଶାନ୍ତି ପାଇବନି, ନେଲେ ପରା ପୁଣି ଆଉ ଗୋଟେ ଆଶା ରହିବ, ଆଉ ଥରେ ନେବି। ଶାନ୍ତି ଆସିଲା କୁଆଡ଼ୁ? ଲୋଭ ଆସିଥାଏ, ଦେବାର ଲୋଭ ନଥାଏ। ତେଣୁ ଯିଏ ଦେଇଥାଏ ସେ ପାଇଥାଏ। ଆମର ଗୋଟିଏ ଅଛି, ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ଯିଏ ଦେଇଥିବ ସେ ପାଇବ। ତେଣୁ ଦବାର ଆନନ୍ଦ ମହାପ୍ରଭୁ ଶିଖେଇଥାନ୍ତି। ଏ ସଂସ୍କୃତି, ଏ ପରମ୍ପରା, ପରସ୍ପରକୁ ସାହାଯ୍ୟ କରିବା, ପରସ୍ପର ବିପଦରେ ଠିଆ ହେବା ନାଇଁ। ତେଣୁ ଆସନ୍ତୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦର୍ଶନ କଲେ। ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ବ୍ୟାପୀ ସମସ୍ତ ପୁନଃ ପ୍ରସାରଣ ସକାଳର ଦୃଶ୍ୟକୁ ଅନୁଭବ କରି ଅକ୍ଷୁଣ୍ଣତା ରଖିଲେ ଆପଣଙ୍କର ଦର୍ଶନର ସଂକଳ୍ପ। ଏବେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଆମେ ଟିକେ ଯିବା, ତାପରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।